ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଫୋକସ୍ your କ୍ୟାରିୟରରେ। ତ ଆମେ ୟା ପୂର୍ବରୁ ବହୁତ ସାରା ଭିଡ଼ିଓ କଭର କଲେ, ଯେଉଁଥିରେ କି ଗୋଟେ ପରଫେକ୍ଟ ସ୍କୋୟାର ଥିବ, ତାର ସ୍କୋୟାର ରୁଟ୍ ଆମେ କେମିତି ବାହାର କରିବା ଦେଖିଲେ, କ୍ୟୁବ୍ କେମିତି ବାହାର କରିବା ଦେଖିଲେ, କ୍ୟୁବ୍ ରୁଟ୍ କେମିତି ବାହାର କରିବା ଦେଖିଲେ। ବଟ୍ ଆମ ଏକ୍ଜାମ୍ରେ କ୍ୱେଶ୍ଚିନ୍ କେତେଟା ଆସୁଛି ଯେଉଁଟା ପରଫେକ୍ଟ ସ୍କୋୟାର ନଥାଉଛି ଆଉ ତାର ସଲ୍ୟୁସନ୍ ଆମକୁ କରିବାକୁ ପଡ଼ୁଛି। ତ ଆଜି ଦେଖିବା ଗୋଟେ ସଂଖ୍ୟା ଯେଉଁଟାକି ପରଫେକ୍ଟ ସ୍କୋୟାର ନୁହଁ, ତାର ସ୍କୋୟାର ରୁଟ୍ ଆମେ କେମିତି ବାହାର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଗୋଟେ ସଂଖ୍ୟା ନେଉଛି 32। ଓକେ, ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ନୁହଁ। ତ ମୁଁ କ'ଣ କରିବି, ୟା ପାଖାପାଖି ପରଫେକ୍ଟ ସ୍କୋୟାର ଦୁଇଟା ମୁଁ ବାହାର କରିବି। ଓକେ, ତ କ'ଣ ବାହାରୁଛି? ଗୋଟେ 25 ଆଉ ଗୋଟେ ହେଉଛି 36। ତ 25 କାହାର ସ୍କୋୟାର? 5ର ସ୍କୋୟାର। 36 ହେଉଛି 6ର ସ୍କୋୟାର। ତେବେ ମୁଁ କ'ଣ କରିବି, ଯେଉଁଟା ସ୍ମଲେଷ୍ଟ ମୁଁ ତାକୁ ନେବି। ମୁଁ 5 ନେଲି। 5 ନେଲା ପରେ କ'ଣ କରିବି, 5 ପୂର୍ଣ୍ଣ ତଳେ 2 ଇଣ୍ଟୁ 5 କରିଦେବି। ଉପରେ ମୁଁ କ'ଣ କରିବି, ଦେଖନ୍ତୁ 32 ଆଉ 25 ଭିତରେ ଗ୍ୟାପ୍ କେତେ ଅଛି। 32ରୁ ଯଦି ମୁଁ 25 ମାଇନସ୍ କରିବି ତ କେତେ ଆସୁଛି ମୋର, କେତେ ଆସିବ? 7। ଓକେ, ତ ଏବେ କ'ଣ ହେଲା, 5 full 7 by 10। Okay, ତ ଇଏ ହେଇଗଲା ମୋର 32ର ରୁଟ୍ ଓଭର ଭ୍ୟାଲୁ। ୟାକୁ ଯଦି ମୁଁ ସଲ୍ଭ କରୁଛି ତ ମୋର କେତେ ହେଇଯିବ? 5.7। Okay, root over of 32ର value ମୋର କେତେ ଆସିଗଲା? 5.7। ସେମିତି ଆଉ ଦେଖିବା ଗୋଟେ ଦୁଇଟା, 21ର ରୁଟ୍ ଓଭର କେତେ ବାହାରିବ। ସେମିତି ତାର ପାଖାପାଖି ଦୁଇଟା ସଂଖ୍ୟା ଆମେ ଦେଖିବା, ଗୋଟେ ହେଉଛି 16, ଗୋଟେ ହେଉଛି 25। ତ ଛୋଟଟା ନେବା, 16 ହେଉଛି କାହାର? 4ର ସ୍କୋୟାର, 4। 16 ଆଉ 21 ଭିତରେ ଗ୍ୟାପ୍ କେତେ ରହୁଛି ଦେଖନ୍ତୁ, 5, 5 ବାଇ 2 ଇଣ୍ଟୁ 4। ତ କେତେ ହେଲା? 4 full 5 by 8। Okay, ଏତିକି ରହିଲା। ତ ୟାର ଭ୍ୟାଲୁ ମୋର କେତେ ବାହାରିବ? 4.6। ଦେଖନ୍ତୁ ବହୁତ ଇଜିଲି ବାହାରି ଯାଉଛି। ସେମିତି ଯଦି ମୁଁ ଆଉ ଗୋଟେ ସଂଖ୍ୟା ନେଉଛି 72, 72ର ଯଦି ମୁଁ ରୁଟ୍ ଓଭର କାଢ଼ିବି ତ ଦେଖନ୍ତୁ ତା ପାଖାପାଖି ଦୁଇଟା ପରଫେକ୍ଟ ସ୍କୋୟାର କ'ଣ, ଗୋଟେ ହେଉଛି 64 ଆଉ ଗୋଟେ ହେଉଛି କେତେ? 81। ତ ମୁଁ ଛୋଟଟା ନେବି, 64 ଆମେ ଜାଣିଛେ 8ର ସ୍କୋୟାର, 8 ନେଲି, ତଳେ 2 ଇଣ୍ଟୁ 8 କଲି, ଆଉ ଏଇ ଦୁଇଟା ଭିତରେ ଗ୍ୟାପ୍ କେତେ ରହିଲା? 6, 6 ପ୍ଲସ୍ 2 8। ଓକେ, 6 ପ୍ଲସ୍ 2 8। ତ କେତେ ହେଲା ମୋର? 8 ପୂର୍ଣ୍ଣ 8 ବାଇ 16। ତ କେତେ ହେଲା? ଇଏ ହେଇଗଲା ମୋର 1 ବାଇ 2। ତ 8.1 ବାଇ 2 ଯେ ମୋର କେତେ ହେଇଗଲା? 8.5 ତାର ଭ୍ୟାଲୁ ବାହାରି ପଡ଼ିଲା। ତ ଏମିତି ଆମେ ବହୁତ ଇଜିଲି ସ୍କୋୟାର ରୁଟ୍ କୌଣସି ବି ନମ୍ବର ବାହାର କରିପାରିବା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବୁଝା ପଡ଼ିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି, thank you. ଏବେ ଆଉ ଗୋଟେ ସଂଖ୍ୟା ନେବା, 185193। ଓକେ, ତ ୟାକୁ ବି ସେମିତି ଦୁଇଟା ଯୋଡ଼ି କରିବା। ତ ଦେଖନ୍ତୁ 193, ତ 3 ଥିଲେ ଆମର କ'ଣ ହେବ? 7 ହେଉଥିଲା, 3 ପାଇଁ ଆମର 7 ହୁଏ। ଓକେ, 1 ଥିଲେ 1 ହେବ, 4 ଥିଲେ 4 ହେବ, 5 ଥିଲେ 5 ହେବ, 6 ଥିଲେ 6 ହେବ, 9 ଥିଲେ 9 ହେବ। ବାକି ଯେତିକି ରହିଲା 2 ଥିଲେ 8, 3 ଥିଲେ 7, 7 ଥିଲେ 3। ଓକେ, ତ ଏଠି ଅଛି ଆମର 3, ତ ଆମର କ'ଣ ହେବ? ଲାଷ୍ଟ ଡିଜିଟ୍ଟା ଆମର ହେଇଗଲା 7। ଏବେ ଦେଖନ୍ତୁ 185 ଅଛି, 185 ମାନେ ତା ପାଖାପାଖି ପରଫେକ୍ଟ କ୍ୟୁବ୍ କ'ଣ ଅଛି ଆମକୁ ଦେଖିବାକୁ ପଡ଼ିବ। ତ ଗୋଟେ ହେଉଛି ଆମର 125 ଆଉ ଗୋଟେ ହେଉଛି ଆମର 216। 125ଟା କାହାର କ୍ୟୁବ୍? ଇଏ ହେଉଛି ଆମର 5ର କ୍ୟୁବ୍ ଆଉ ଏଇଟା ହେଉଛି ଆମର 6ର କ୍ୟୁବ୍। ତ ଆମକୁ କ'ଣ ଅଛି? ସ୍ମଲେଷ୍ଟ ସଂଖ୍ୟାଟା ଆମକୁ ନେବାର ଅଛି। ତ ଆମେ ଏଠି କ'ଣ ନେବା? 5। ତ ଆମ ଆନ୍ସର ହେଇଗଲା 57। ଓକେ, ତ ଆଉ ଗୋଟେ ସଂଖ୍ୟା ନେବା ସେମିତି, 262 144। ଓକେ, ତ ଯେହେତୁ ଲାଷ୍ଟରେ କ'ଣ ଅଛି ଦେଖନ୍ତୁ, ୟାକୁ ସେମିତି ଦୁଇଟା ଯୋଡ଼ି କରିଦେଲେ, ଲାଷ୍ଟରେ 4 ଅଛି, ତ ମୁଁ ଏଠି କ'ଣ ଲେଖିବି? ସାଙ୍ଗେ ସାଙ୍ଗେ 4 ଲେଖିଦେବି। ଆଉ ଏଠି ଯେହେତୁ 262 ଅଛି, 262 ମାନେ ଏଇଟା କାହା ପାଖରେ ରହୁଛି? 216 ଆଉ ଗୋଟେ 343। ତ 216 ମାନେ ସେ 6ର କ୍ୟୁବ୍, ତ ମୁଁ ଏଠି ଡାଇରେକ୍ଟ ଲେଖିଦେବି 64। ତ ଆନ୍ସର୍ ମୋର ହେଇଯିବ 64। ଆଉ ଗୋଟେ ଦେଖିବା ସେମିତି, 970 299। ଏବେ ଦେଖନ୍ତୁ ଲାଷ୍ଟରେ 9 ଅଛି, ତାମାନେ ମୁଁ କ'ଣ କରିବି? 9 ଲେଖିଦେବି। ଆଉ ଏଠି ଯେହେତୁ ଦେଖନ୍ତୁ 970 ଅଛି, 970 କାହା କାହା ମଝିରେ ରହିବ? ଆମର 9ର କ୍ୟୁବ୍ ଆଉ 10ର କ୍ୟୁବ୍। 9ର କ୍ୟୁବ୍ କେତେ? 729 ଆଉ 1000 ମଝିରେ ଇଏ ରହିବ। ତ ମୁଁ ସ୍ମଲେଷ୍ଟ ସଂଖ୍ୟାଟା ନେବି। ତ ଇଏ କ'ଣ ହେଇଗଲା ମୋର ଆନ୍ସର୍? 99। ଦେଖନ୍ତୁ ବହୁତ ଜଲ୍ଦି ସଲ୍ଭ ହେଇଯାଉଛି। ଆପଣ ଯଦି 1ରୁ 10 ଯାଏଁ ଯେତିକି ସଂଖ୍ୟା ଅଛି ତାର କ୍ୟୁବ୍ ଯଦି ମନେ ରଖିବେ, ତ ବହୁତ ହି ଜଲ୍ଦି ଆପଣଙ୍କର କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ହାର୍ଡ଼ଲି 3ରୁ 4 ସେକେଣ୍ଡ ହିଁ ଲାଗିବ। ଓକେ, ସେମିତି ଆଉ ଗୋଟେ ଦେଖିବା, 493039। ଏଠି ଦେଖନ୍ତୁ, ତ ମୁଁ ଏଠି କ'ଣ, ଏଠି 9 ଅଛି, ତ ମୁଁ ଏଠି କ'ଣ କରିବି? ଫାର୍ଷ୍ଟ 9 ଲେଖିଦେଲି। ଏଠି ଅଛି ଦେଖନ୍ତୁ 493। 493 ମାନେ କାହା କାହା ମଝିରେ ଅଛି? 7ର କ୍ୟୁବ୍ ହେଉଛି 343 ଆଉ 8ର କ୍ୟୁବ୍ ହେଉଛି 512। ତ ମୁଁ କ'ଣ ନେବି? 7 ଏଠୁ ନେଇଯିବି, ଯେଉଁଟା ଛୋଟ ମୁଁ ତାକୁ ନେବି। ତ ଆନ୍ସର୍ ମୋର କେତେ ବାହାରିଗଲା? 79। ଦେଖନ୍ତୁ କେତେ ଟାଇମ୍ ଲାଗୁଛି। ତ ଆପଣ ଯଦି ଏତିକି ମନେ ରଖିପାରିବେ, ତ ଆପଣ ବି ବହୁତ ଜଲ୍ଦି ଗୋଟେ ସଂଖ୍ୟାର କ୍ୟୁବ୍ ରୁଟ୍ କାଢ଼ିପାରିବେ। ମୁଁ ଆଶା କରୁଛି କି ସମସ୍ତଙ୍କୁ ବୁଝା ପଡ଼ିଥିବ। ଆଜି ପାଇଁ ଏତିକି। Thank you.